ଲାଞ୍ଜିଗଡ଼ ବ୍ଲକ ବେନଗାଁ ପଞ୍ଚାୟତ ବିଜେପୁର ଥାନା ଅଞ୍ଚଳରେ ଜଣେ ନାବାଳିକାଙ୍କୁ ଅପହରଣ କରି ନେଇଥିବା ନେଇ ପରିବାର ଲୋକେ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଆଧାର କରି ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ନାବାଳିକା ଜଣକ ସ୍ଥାନୀୟ ଏକ ହାଇସ୍କୁଲରେ ଦଶମ ଶ୍ରେଣୀରେ ପାଠ ପଢ଼ୁଥିଲେ। ଗତ ବୁଧବାର ସ୍କୁଲକୁ ଯାଇ ଫେରିନଥିଲେ। ସନ୍ଧ୍ୟା ପରେ ଝିଅ ଘରକୁ ନ ଫେରିବାରୁ ଝିଅର ସାଙ୍ଗସାଥୀ, ସାହି ପଡ଼ିଶା ଓ ସମ୍ପର୍କୀୟଙ୍କ ଘରକୁ ଯାଇଥିବା ଭାବି ଖୋଜାଖୋଜି କରି ସମସ୍ତଙ୍କୁ ଯୋଗାଯୋଗ କରିଥିଲେ। ଶେଷରେ ପାଜି ବଅଳିର ଜଣେ ଯୁବକ ଅପହରଣ କରି ନେଇଥିବା ଜାଣି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଲାଞ୍ଜିଗଡ଼ରୁ ସୁଶାନ୍ତ ମାଝୀଙ୍କ ରିପୋର୍ଟ, ଆଦେଶ ଲାଇଭ୍।
ଚଞ୍ଚଳା ହରିଜନ। ମୋର୍ ଗାଁ ହେଉଛି ପାଜିବାଲି, ବେନଗାଁ ହେଉଛି ପଞ୍ଚାୟତ। ମୋର୍ ଝିଅ ସ୍କୁଲ ବେନଗାଁ ସ୍କୁଲ ଯାଇକରି ଫିରଲା ବେଲେ ବାଟେ କିଡ଼ନାପ୍ କରି ନେଇଯାଇଛି ଅର୍ଜୁ ମାଝି। ପଛେ ଖୋଜାଖୋଜି କଲୁ ଆଜ୍ଞା, ହେତ୍କି ବେଲକେ ଆମେ କିଛି ପାଇଲୁ ନାହିଁ। ହେଥିର୍ଲାଗି ଥାନାରେ ଏଫଆଇଆର୍ ଦେଇଦେଲୁ। ହେଲେ ପୋଲିସ ମାନେ ଆସୁଛନ୍, କିଛି ଜଣା ପଡ଼ବାର୍ ନାହିଁ। ହେଥିର୍ଲାଗି ମୋର୍ ଝିଅକେ ତାର୍ ନ୍ୟାୟ ଦରକାର। ମୋର୍ ଝିଅର ନ୍ୟାୟ ଦରକାର। ଯେନ୍ତା ହେଲେ ବି ମୋର୍ ଝିଅକେ ମୁଇଁ ଦେଖ୍ବି। ମୋର୍ ଝିଅକେ ମୁଇଁ ଦେଖବାର୍ ନାଇଁ, କେତେ ଦିନ ହେଲା ନାଇଁ ଖାଇବାର୍ ନାଇଁ, ପିଇବାର୍ ନାଇଁ। ମୋର୍ ଝିଅକେ ଖୋଜି ଦିଅ ଆଜ୍ଞା।
ହରିଜନ। ମୋର୍ ଗାଁ ହେଲା ପାଜିବାହାଲି, ପୋଷ୍ଟ ହେଲା ବେନିଗାଁ। ମୋର୍ ଝିଅ ପୂର୍ଣ୍ଣିମା ହରିଜନ ସ୍କୁଲ ଯାଇକରି ଫିରଲା ବେଲକେ ଅର୍ଜୁ ମାଝି କିଡ଼ନାପ୍ କରି ନେଇଥିଲା। ଆମେ 4 ଦିନ ଖୋଜାଖୋଜି କଲା ପରେ ବି ମିଳିଲା ନାହିଁ। ମିଳିଲା ନାହିଁ କିନି ଆମେ ଥାନାକେ ଯାଇ ଏଫଆଇଆର୍ ଦେଲୁ। ଏଫଆଇଆର୍ ଦେଇ କଲ୍ ଫିରଲା ତାପରେ ବି ଆଜ୍ଞା ମାନେ କିଛି ଆକ୍ସନ୍ ନେଲେ ନାହିଁ। ଅବଶ୍ୟ ଯେ ଗାଁକେ ଆଉଛନ୍ତି, ଫିରି କରି ପଲାଉଛନ୍ତି, କିଛି ଆକ୍ସନ୍ ନେଇପାରବାର୍ ନାହିଁ। ତାପରେ ଆମେ ଆଉ କିଛି କହିପାରବାର୍ ନାହିଁ। କେସ୍କୁ ଆଗକେ ନେବା ଲାଗି ଚାହୁଁଛୁ।
ହେଉଛି ଆମର ବେନଗାଁ ପଞ୍ଚାୟତର ସମାଜସେବୀ। ସମସ୍ତେ ଗରିବ ଦୁଃଖୀର ଯେତେ ବି ଆମର ଅଞ୍ଚଳରେ ଅଛନ୍, ସମସ୍ତେ ଜାତି ଜାତି ଫିଲିଂ ଏ ଜାଗାରେ ନାହିଁ। ହରିଜନ ହଉ, ଆଦିବାସୀ ହଉ, ଯେକୌଣସି ଜାତି ବି ଅଛି, ମୁଇଁ ସବୁର ଲାଗି ସେବା କରବା ଲୋକ। ତ ଆଜି ଗୋଟେ ଘଟଣା ମୁଁ ଯେନ୍ ଜିନିଷଟା ଦେଖୁଛେ ପାଜିବାଲି ଭିତରେ, ତ ନିରୀହ ଲୋକମାନେ ଯେନ୍ ଅତ୍ୟାଚାର ଚାଲିଛେ ପାଜିବାଲି ଭିତରେ, ଓଡ଼ିଶା ସାରା ଭାରତ ସାରା ବି ଜାଣିଥିବେ ଏ ଗାଁର ଗୋଟେ ସିଷ୍ଟମ୍। ଆଜି ଚାରିଟା ପାଞ୍ଚଟା ପିଲାର ସଜା ବି ହେଇଗଲାଣି। ଏ ଗାଁର ଅତ୍ୟାଚାର ଯେନ୍ତା ଚାଲିଛି, ରେପ୍ କେସ୍ରେ ସଜା ହେଇଗଲା, ଅନେକ ପ୍ରକାର ହେଲା। ତ ଆଜି ଏ ଝିଅ ଗୋଟେ 15 ବର୍ଷ ପୂର୍ବା ଲାଗି ଆଉ 3 ମାସ ଅଛି, ମାଟ୍ରିକ ପରୀକ୍ଷା ଦେବାର ବି ତାର ଇଏ ନାହିଁ। ମାଟ୍ରିକ ଏବେ ଜଷ୍ଟ ସ୍କୁଲ ଯାଉଥିଲା। ସେ ସ୍କୁଲ ଯାଇକି ଫେରିଲା ଟାଇମ୍ରେ ଅର୍ଜୁ ମାଝି ବୋଲି ଜଣେ ଆଦିବାସୀ ପିଲା ତାଙ୍କେ ସ୍କୁଲ ଆଇଲା ଭିତରୁ ତାଙ୍କେ କିଡ଼ନାପ୍ କରି କରି କେରଳ ଫରାର ହେଇଯାଇଛି ବୋଲି ଆମେ ଶୁଣିବା ଲାଗି ପାଇଲୁ। ଆର୍ ଏଟା ହେଉଛି ସତ୍ କଥା। ଆମେ କହିଲୁ ତ ଆଜି ଆମେ କହିଲାକୁ ସେମାନେ କହୁଛନ୍ତି ଆଦିବାସୀ ଲୋକ, ମାଝି ଲୋକର ଝିଅ ହରିଜନର ଝିଅ ନାହିଁ କି? ସେଟା ବି ଆମର ଝିଅ। କିନ୍ତୁ ଆଦିବାସୀ ଲୋକର ଝିଅକୁ ଯଦି ବଦନାମ ହେଇଗଲେ ଥାନାକୁ ଯାଇକରି ଆଦିବାସୀ ସଂଘ ଯାଇକରି ଲଢ଼ି ଯାଉଛି। ଆଜି ଆମେ ହରିଜନର ଝିଅରୁ ଆଜି ଏ ଆଦିବାସୀ ପିଲା ଗୋଟେ ଏତିକି କଲା, ଗୋଟେ ମାଆକୁ ନେଇଥିଲେ ତାଙ୍କର ସମାଜ, ଆମେ ସାଇଲେଣ୍ଟ ହେଇକି ରହିଗଲୁ। ତାପରେ ଆଜି ଝିଅକୁ ବି ନେଇଗଲୁ। ତ ଆମେ ସମାଜ ବି ଅଛୁ, ତ ଆମର ସରକାର ଅଛୁ, ମୋହନ ସରକାର, ଆଦିବାସୀ ସରକାର ବୋଲିକି ଆଦିବାସୀ ସରକାର ଅଛୁ ବୋଲେ ଆମେ ଅତ୍ୟାଚାର କରୁଥିବେ ହରିଜନ ଲୋକମାନଙ୍କୁ ବୋଲେ ଆମେ କେମିତି ରହିବୁ? ଆମକୁ ବି ନ୍ୟାୟ ଦରକାର। ଆମର ବି ହକ୍ ଅଛି, ଆମର ବି ସମାଜ ଅଛି, ଆମର ବି ସବୁ କିଛି ଅଛି। ମୁଁ ଏତିକି କହୁଛି, ଆମର ସମାଜ ଲାଗି, ହରିଜନ ସମାଜ ଲାଗି ନ୍ୟାୟ ଦରକାର ହେବାର ଅଛି ଜରୁରୀ।